ଘୋର ଅବ୍ୟବସ୍ଥା ଘେରରେ କାନ୍ଦୋବାହାଲ ସାପ୍ତାହିକ ହାଟ। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କାନ୍ଦୋବାହାଲ ପଞ୍ଚାୟତରେ ଥିବା ସାପ୍ତାହିକ ହାଟ ବ୍ଲକ ଅନ୍ତର୍ଗତ ସମସ୍ତ ହାଟଠାରୁ ଘୋର ଅବ୍ୟବସ୍ଥା ଦେଇ ଗତି କରୁଛି। ଉକ୍ତ ବଜାରକୁ ଯିବାକୁ ସଠିକ୍ ରାସ୍ତାଟିଏ ନଥିବା ବେଳେ ଉଠା ବେପାରୀ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତ ତରଫରୁ ଉଠା ବେପାରୀ ବସିବା ପାଇଁ ପିଢ଼ା ବା ମୁଣ୍ଡ ଉପରେ ଛାତର କୌଣସି ବ୍ୟବସ୍ଥା କରାଯାଇନାହିଁ। ହାଟ ଦିନ ଉଠା ବେପାରୀ ଆସିଲେ ନିଜେ ଖୁଣ୍ଟ ପୋତି ପ୍ଲାଷ୍ଟିକ୍ ଟାଣି ଅସୁବିଧାରେ ବେପାର କରୁଥିବା ପରିଲକ୍ଷିତ ହୋଇଛି। ପଞ୍ଚାୟତ ତରଫରୁ ନିୟମ ଅନୁଯାୟୀ ଟିକସ ଆଦାୟ ହେଉଛି, ହେଲେ ଉଠା ବେପାରୀଙ୍କ ପାଇଁ କୌଣସି ସୁବିଧା କରାଯାଇନାହିଁ। ଏହିସବୁ ଅସୁବିଧା କାରଣରୁ ଉଠା ବେପାରୀଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଉଠା ବେପାରୀଙ୍କ ଅଭିଯୋଗ, ସେମାନଙ୍କ ପାଇଁ ପରିସ୍ରାଗାରଟିଏ ନାହିଁ କି ପାନୀୟ ଜଳ ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ତେବେ ସରକାରଙ୍କ ଠାରୁ ବଜାର ତିଆରି ପାଇଁ ଆସୁଥିବା ଅର୍ଥ ଯାଉଛି କୁଆଡ଼େ? ସରକାରୀ କଳ ଏଥିପ୍ରତି ବିଶେଷ ଦୃଷ୍ଟି ଦେଲେ କାନ୍ଦବାହାଲ ବଜାରର ଚାହିଦା ବଢ଼ିବ ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। କୁଆଁରମୁଣ୍ଡାରୁ ଅବଦୁଲ ସୁଏବଙ୍କ ରିପୋର୍ଟ, ଆମ ଟିଭି।
और हर हफ्ते यहाँ खूंटा गाड़ना पड़ता है। गवर्नमेंट तरफ से कोई सुविधा नहीं है और हम लोग टैक्स भी दे रहे हैं, फिर भी कोई सुविधा नहीं है। छत का भी इंतजाम नहीं है, प्लास्टिक में बांधना पड़ता है।